ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। 5ଟି ସଚିବଙ୍କୁ କାଳି ଫୋପାଡ଼ିବା ଘଟଣାକୁ ନିନ୍ଦା କରିଲେ ଜିଲ୍ଲା ଅମଲା ସଂଘ। ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଜୀବ ଉତ୍ସବ 2023 ପାଳିତ। ରିସିଡା ଏକକ ବିଦ୍ୟାଳୟ ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସତ୍ୟବାଦୀରେ 5ଟି ସଚିବଙ୍କ ଗସ୍ତ ସମୟରେ କାଳି ଫୋପାଡ଼ିବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଜିଲ୍ଲାର ଅମଲା ସଂଘ। ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏହି ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଥିଲା। 5ଟି ସଚିବଙ୍କ ପ୍ରଶଂସା କରି ଯେଉଁଭଳି ଭାବରେ ଏବେ ଅଫିସମାନଙ୍କରେ କାମ ହେଉଛି, ତାହାକୁ ସେମାନେ ପ୍ରଶଂସା କରିଥିଲେ। ସବୁଆଡ଼େ କାମ ଉନ୍ନତି ଧରଣର ହେଉଛି। 5ଟି ସଚିବ ମଝିରେ ମଝିରେ ଯାଇ କାମର ତଦାରଖ ମଧ୍ୟ କରୁଛନ୍ତି। ଏହି ସମୟରେ ଏଭଳି ଘଟଣା ଘଟିବା ନିଶ୍ଚିତ ରୂପରେ ଏକ ଦୁର୍ଭାଗ୍ୟଜନକ କଥା ଅଟେ। ଏହାକୁ ସମସ୍ତେ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି।
ଏଇଟା ଆମେ ଦୃଢ଼ ନିନ୍ଦା କରୁଛୁ ଏ ଜିନିଷଟାକୁ। ଗୋଟେ ଓଡ଼ିଶା ଗୋଟେ ବିକାଶ ଆଡ଼କୁ ଗଲାବେଳକୁ ତା ଗୋଟେ ପ୍ରତିଭାତ ସଦା ସାଜୁଛନ୍ତି କିଛି ଲୋକ। ଏଇଟା କିଛି ଫରକ ପଡ଼ିବନି। ଯେଉଁ କାମଟି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ 30, 23, 24ଟା ଯେଉଁ ଜିଲ୍ଲାରେ 5ଟି ସଚିବଙ୍କର ଯେଉଁ ଗସ୍ତ ରହୁଛି, ସରକାରୀ କାର୍ଯ୍ୟକ୍ରମ ଏଇଟା। ଏଇଟା ବିକାଶର କାର୍ଯ୍ୟକ୍ରମ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଡୋର୍ ଟୁ ଡୋର୍ CMO ଯିବେ, CMO secretary, CMO office ଯିବ, ଡୋର୍ ଟୁ ଡୋର୍ ଯିବ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଆମେ ବି କର୍ମଚାରୀଙ୍କ ମହଲରେ ଆମେ ବି ଆଶା, ଆମର ବି ବହୁତ ଦାବି ଆମର ହାସଲ ହେବାକୁ ପାଇଁ ଯାଉଛି।
ସତ୍ୟବାଦୀରେ ଆଜି ଯେଉଁ ଘଟଣା ଘଟିଛି, 5ଟି ସଚିବଙ୍କ ଉପରୁ କାଳିମାଡ଼ ହୋଇଛି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ଘଟଣା ବହୁତ ନିନ୍ଦନୀୟ, ବହୁତ ଅଶୋଭନୀୟ ଏବଂ ଏହା କାପୁରୁଷତା, ତା ବିନା ଅନ୍ୟ କିଛି ନାହିଁ। ଏ ହୀନ ମାନସିକତା, ଏ ମାନସିକତା ହେଉଛି ହୀନ ମାନସିକତା। କାହିଁକି ନା 5ଟି ଆସିବା ପରେ ଆମର କର୍ମଚାରୀ ଭାବରେ ମୁଁ କହିବି ଯେ ଆମର ବହୁତ ଡେଭଲପ୍ ହେଇଛି, ଆମେ ବହୁତ ସିନସିୟର ବି ହେଇଯାଇଛୁ। ଠିକ୍ ଠିକ୍ ଭାବରେ ଆମେ ଲୋକଙ୍କ ପାଖରେ ଆମର ତାଙ୍କର ସରକାରଙ୍କର ଯେଉଁ କାର୍ଯ୍ୟ ସବୁ ଅଛି, ଆମେ ସୁଚାରୁ ରୂପେ ଯୋଜନା ଗୁଡ଼ିକ ପହଞ୍ଚାଇ ପାରୁଛୁ। ସବୁକିଛି ସଠିକ୍ ଭାବରେ ଚାଲିଛି। ମୁଁ ଭାବୁଛି ବୋଧେ ଆଉ 4-5 ବର୍ଷ ଭିତରେ ପୁରା ପରଫେକ୍ଟଲି ସବୁ ଚାଲିବ, କିଛି ବି ଏପଟ ସେପଟ ହେବ ନାହିଁ। ତେଣୁ ଆମେ ଭାବୁଛୁ ଯେ ଯେଉଁ କାର୍ଯ୍ୟକ୍ରମ 5ଟି ସଚିବ କରୁଛନ୍ତି, ସେଟା ଠିକ୍ କରୁଛନ୍ତି ଏବଂ ସେୟା କରାଯିବା ଦରକାର। ସେୟା କଲେ ହିଁ ଲୋକମାନଙ୍କ ପାଖରେ, ସାଧାରଣ ଲୋକ ପାଖରେ ଗୋଟେ ଠିକ୍ ଭାବରେ ଜିନିଷଟା ପହଞ୍ଚିବ। ଆଜି ଗୋଟେ ସାର୍ଟିଫିକେଟ୍ ଯେତେବେଳେ ଆମେ ତହସିଲ ଲେବୁଲରେ ଦେଉଛୁ, ତାହେଲେ ଗୋଟେ ଦିନ, ଗୋଟେ ଦିନ ବି ନାହିଁ, ଗୋଟାଏ ଘଣ୍ଟା, ଗୋଟାଏ ଦରକାର ପଡ଼ିଲେ 15 ମିନିଟ୍, 20 ମିନିଟ୍ରେ ଗୋଟେ ସାର୍ଟିଫିକେଟ୍ ଗୋଟେ ଲୋକ ପାଇପାରୁଛି। ଏହା କେବଳ 5ଟି ସଚିବର ଫଳ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରର ଲୋହିଆ ଏକାଡେମୀଠାରେ ବିଶିଷ୍ଟ ରାଜନୀତିଜ୍ଞ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜୀବ ଉତ୍ସବ 2023 ପାଳିତ ହୋଇଯାଇଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 79ତମ ଜନ୍ମ ଜୟନ୍ତୀ ଅବସରରେ ରାଜୀବ ସେନା ପକ୍ଷରୁ ଏହି ଜୟନ୍ତୀକୁ ପାଳନ କରାଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ରାଜୀବ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା ଭାରତରେ ପ୍ରଯୁକ୍ତି ବିଦ୍ୟା ଆରମ୍ଭ କରାଇବାରେ ରାଜୀବ ଗାନ୍ଧୀଙ୍କ ପ୍ରମୁଖ ଭୂମିକା ରହିଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ ରାଜୀବ ଗାନ୍ଧୀଙ୍କ କଂଗ୍ରେସ ଦଳର ଭୂମିକା ଉପରେ ପ୍ରତିପାଦନ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମାଜସେବୀ, ଲେଖିକା, ନୃତ୍ୟଗୁରୁ, ଛାତ୍ରଛାତ୍ରୀ, ରାଜନୀତିଜ୍ଞ ଏବଂ ସାହିତ୍ୟିକମାନଙ୍କୁ ରାଜୀବ ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବା ସହିତ ସମାଜ ସେବା ପାଇଁ ବିଶିଷ୍ଟ ସମାଜସେବୀ ଶ୍ରୀ ପ୍ରମୋଦ କିଶୋର ପରିଡ଼ାଙ୍କୁ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। Bureau report, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ଆଞ୍ଚଳିକ ଏକକ ବିଦ୍ୟାଳୟ ପକ୍ଷରୁ ମା ତାରିଣୀ ଶୈବଶକ୍ତି ମନ୍ଦିର ସାମ୍ନା ରାସ୍ତାର ଦୁଇ ପାର୍ଶ୍ୱରେ ଚାରା ରୋପଣ କାର୍ଯ୍ୟକ୍ରମ କରିଛନ୍ତି। କଲାମୁଣ୍ଡା ବ୍ଲକ ବଜରଙ୍ଗ ଦଳର ପ୍ରମୁଖ ସୁଶାନ୍ତ ମଲ୍ଲିକ ଏବଂ ରିସିଡା ଆଞ୍ଚଳିକ ଏକକ ବିଦ୍ୟାଳୟ ପରିଚାଳିକା ସୁଶ୍ରୀ ପୁଷ୍ପା ଦଣ୍ଡସେନାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ 8 ପ୍ରଜାତିର ଚାରା ରୋପଣ କରିଥିଲେ। ଆମ୍ବ, ପଣସ, ନଡ଼ିଆ, ବେଲଗଛ, ଅଇଲା ଗଛ ପ୍ରମୁଖ 8 ପ୍ରକାର ଚାରା ରୋପଣ କରାଯାଇଥିଲା। ଚାରା ରୋପଣ ଉପରେ ଏକକ ବିଦ୍ୟାଳୟ ପରିଚାଳିକା ସୁଶ୍ରୀ ପୁଷ୍ପା ଦଣ୍ଡସେନା, ବଜରଙ୍ଗ ଦଳ ବ୍ଲକ ପ୍ରମୁଖ ସୁଶାନ୍ତ ମଲ୍ଲିକ ଭବିଷ୍ୟତରେ ପରିବେଶ କିପରି ଭଲ ରହିବ ସେ ଉପରେ ଆଲୋଚନା କରି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁବନେଶ୍ୱର ଖାରବେଳ ନଗରଠାରେ ଅବସ୍ଥିତ ଭାରତୀୟ ବିଦ୍ୟା ଭବନଠାରେ ଚତୁର୍ଥ ଓଡ଼ିଶା ସାଂସ୍କୃତିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ଉଦ୍ଘାଟନ କରିବା ସହିତ ପ୍ରଖ୍ୟାତ ଚିତ୍ରକର ଶ୍ରୀ ଜଗଦୀଶ କାନୁନଗୋଙ୍କୁ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଶିଳ୍ପୀ ଗୁରୁ ରଘୁନାଥ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ବିଶିଷ୍ଟ ସମାଜସେବୀ ସ୍ୱର୍ଣ୍ଣଲତା ମିଶ୍ରଙ୍କୁ ଡକ୍ଟର ଏସ୍.କେ. ତାମଟିଆ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶା ସାଂସ୍କୃତିକ ମହୋତ୍ସବର ସଭାପତି ଗୁରୁପ୍ରସାଦ ସମରେନ୍ଦ୍ର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଶାସକ ସୁରେଶ ଚନ୍ଦ୍ର ମନ୍ତ୍ରୀ, ନାଲକୋର ପୂର୍ବତନ ଅଧ୍ୟକ୍ଷ ଏସ୍.କେ. ତାମଟିଆ, ପୂର୍ବତନ ସେନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଫାଦର ଜୀବନ୍ତ କୁମାର ନାୟକ, ମହୋତ୍ସବର ସମ୍ପାଦକ ସସ୍ମିତା ହୋତା, ସଙ୍ଗୀତ ନିର୍ଦ୍ଦେଶକ ବୁବୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କୁନି କୁନି କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲା। ଏହି କାର୍ଯ୍ୟକ୍ରମକୁ ସାଇକୁମାର ବିଦ୍ୱାନ ଏବଂ ଅମୃତା ମହାରଣା ଉପସ୍ଥାପନା କରିଥିଲେ। Bureau report, DTV Odia. ଆସନ୍ତା ଅଗଷ୍ଟ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଠିକା ଶ୍ରମିକଙ୍କ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଏଥିପାଇଁ ସ୍ଥାନୀୟ ବକ୍ସିବଜାରଠାରେ ଥିବା ପାନ୍ଥ ନିବାସର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ରାଜ୍ୟର ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଦାବିଗୁଡ଼ିକ ରହିଛି, ଠିକା ପ୍ରଥା ଉଚ୍ଛେଦ କରିବା ସହିତ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ସ୍ଥାୟୀ ନିଯୁକ୍ତି କରାଯିବା, ସମାନ କାମକୁ ସମାନ ବେତନ ପ୍ରଦାନ କରାଯିବା, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରାଯିବା, ଅବସରକାଳୀନ ସମୟ 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରିବା, ଠିକା କର୍ମଚାରୀଙ୍କୁ ସର୍ବନିମ୍ନ ଦରମା 21,000 ଟଙ୍କା କରାଯିବା ଆଦି ଅନ୍ତର୍ଭୁକ୍ତ ଅଟେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବିନୟ କୁମାର ତ୍ରିପାଠୀ, ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ ମହାପାତ୍ର, ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସତ୍ୟବ୍ରତ ପରିଡ଼ା, ରାଜ୍ୟ କମିଟି ସଦସ୍ୟ ଶ୍ରୀ ବସନ୍ତ କୁମାର ସାହୁ, ଓଡ଼ିଶା ଠିକା ମଜଦୁର ସଂଘର ସଭାପତି ଶ୍ରୀ ଅଶୋକ କୁମାର ସ୍ୱାଇଁ, ବିଭୂତିଭୂଷଣ ମହାପାତ୍ର, ସାଧାରଣ ସମ୍ପାଦକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
Odisha Contract Labour Abolition and Regulation Act ଅନୁଯାୟୀ କଣ୍ଟ୍ରାକ୍ଟ ଲେବରମାନଙ୍କ ପାଇଁ ଗୋଟିଏ ନିୟମ ତିଆରି ହେଇଛି। କିନ୍ତୁ ଏ ନିୟମରେ ଏତେ ମାତ୍ରାରେ ଫାଙ୍କ ଅଛି ଯେ କୌଣସି କଣ୍ଟ୍ରାକ୍ଟ ଲେବରକୁ ଯେତେବେଳେ ତା କଣ୍ଟ୍ରାକ୍ଟର ବାହାର କରିଦେଉଛି, ତାକୁ କୌଣସି ପ୍ରକାର ସୁରକ୍ଷା ଦିଆଯାଇ ପାରୁନାହିଁ। ତେଣୁ ଆମେ କହୁଛୁ ଯେ ସରକାର ଅତି ଶୀଘ୍ର ଏ କଣ୍ଟ୍ରାକ୍ଟ ଲେବର ଆବୋଲିସନ୍ ଆକ୍ଟକୁ ତୁରନ୍ତ ଆମେଣ୍ଡମେଣ୍ଟ କରି ତାଙ୍କ ଚାକିରିର ସୁରକ୍ଷା ପ୍ରଦାନ କରାଯାଉ, ତାଙ୍କର ଚାକିରିର ସ୍ଥାୟିତ୍ୱ କରାଯାଉ।
ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ଆହ୍ୱାନ କ୍ରମେ ଆସନ୍ତା ଅଗଷ୍ଟ 25ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ରାଜ୍ୟବ୍ୟାପୀ ଆନ୍ଦୋଳନରେ ମୁଖ୍ୟତଃ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ତା ସହିତ ବୟସ ସୀମା 58ରୁ 60 କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ, ESI ଯେଉଁମାନେ ଠକୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଆନ୍ଦୋଳନ ସହିତ ବର୍ତ୍ତମାନ ଦୁଃଖ ଆଉ ଲଜ୍ଜାର ସହ କହିବାକୁ ପଡ଼ୁଛି, ଓଡ଼ିଶାରେ ଶ୍ରମିକମାନେ ସର୍ବାଧିକ ଶୋଷଣର ଶିକାର ହେଉଛନ୍ତି। ଏ ରାଜ୍ୟ ସରକାରଙ୍କ ଅନୀତି ଦୁର୍ନୀତି ଚାଲୁଛି। ଗରିବ ନିରୀହ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଉଛି। ସେମାନଙ୍କୁ ଠିକା ଶ୍ରମିକ ନାଁରେ 15 ବର୍ଷ, 20 ବର୍ଷ ଧରି କାମ କରାଉଛନ୍ତି। ଯେଉଁ କଳକାରଖାନାର ଅଫିସରେ ଜଣେ ଷ୍ଟାଫ୍ ଯିଏ ସ୍ଥାୟୀ ଶ୍ରମିକ 60,000 ଟଙ୍କା ପାଉଥିଲା ବେଳେ ଅସ୍ଥାୟୀ ଶ୍ରମିକ, ଠିକା ଶ୍ରମିକ ବା ଆଉଟସୋର୍ସିଂ ମାଧ୍ୟମରେ ସେ 8,000 ଟଙ୍କା ପାଉଛି। ମନ ଇଚ୍ଛା ସେମାନଙ୍କୁ ବାହାର କରାଯାଉଛି। ଏଠି ଆଇନ କାନୁନ କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଠିକାଦାର ବଦଳି ହେଇପାରେ, ଠିକା ଶ୍ରମିକକୁ କେହି ବାହାର କରିପାରିବେ ନାହିଁ।
କି ଭାରତୀୟ ମଜଦୁର ସଂଘ ଆସନ୍ତା 25ରୁ 30 ତାରିଖ ରାଜ୍ୟବ୍ୟାପୀ ଠିକା ମଜଦୁର ସଂଘର ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି ବିକ୍ଷୋଭରେ ଠିକା ଶ୍ରମିକମାନଙ୍କର ପାଞ୍ଚ ଗୋଟି ମୁଖ୍ୟତଃ ଦାବି ଅଛି।
ଯେ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସମାନ କାମକୁ ସମାନ ବେତନ, ଠିକା ପ୍ରଥା ଉଚ୍ଛେଦ କରିବା, ଅନ୍ୟ ରାଜ୍ୟ ଭଳି ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିବୁ ଯେ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସର୍ବନିମ୍ନ ମଜୁରୀ 21,000 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି କରାଯାଉ। ଏଇ ଯେଉଁ ଦାବି ଅଛି, ଏ 5 ଗୋଟି ଦାବିକି ନେଇକି ଆସନ୍ତା 25ରୁ 30 ତାରିଖ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2021ର ଫଳାଫଳ ପ୍ରକାଶ ପାଇଛି। ଏଥିରେ ମୋଟ 432 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 164 ଜଣ ମହିଳା ରହିଛନ୍ତି। ଏହି ପରୀକ୍ଷାରେ ସୁଦେବ କୁମାର ପୃଷ୍ଟି ଓଡ଼ିଶାରେ ଟପ୍ପର ହୋଇଥିବା ବେଳେ ପ୍ରଥମ 10ଟି ସ୍ଥାନ ମଧ୍ୟରୁ 5 ଜଣ ପୁଅ ରହିଥିବା ବେଳେ 5 ଜଣ ଝିଅ ରହିଛନ୍ତି। ଗୋପ ବ୍ଲକ ଅଧୀନସ୍ଥ ବନାଖଣ୍ଡି ପଞ୍ଚାୟତର ଖରିପଡ଼ିଆ ଗାଁର ଝିଅ ସ୍ମୃତିଲିପି ସାହୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 181ତମ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଥିବାରୁ ମା ପ୍ରତିମା ସାହୁ, ପିତା ଦିଲୀପ କୁମାର ସାହୁଙ୍କ ସ୍ୱପ୍ନ ଆଜି ସାକାର ହୋଇଛି ବୋଲି ମାମୁଁ ଚନ୍ଦ୍ରକାନ୍ତ ସାହୁ କହିଛନ୍ତି। ସ୍ମୃତିଲିପିଙ୍କ ପ୍ରାରମ୍ଭିକ ଶିକ୍ଷାଦାନ ଆରମ୍ଭ ହୋଇଥିଲା, ସ୍କୁଲ ଜୀବନ ଆରମ୍ଭ ହୋଇଥିଲା ଯାହାକି ଜବାହରଲାଲ ନବୋଦୟ ବିଦ୍ୟାଳୟ କୋଣାର୍କରୁ। ତାପରେ ଗ୍ରାଜୁଏସନ୍ କରିଥିଲେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରଠାରେ, ଆଉ ମାଷ୍ଟର ଡିଗ୍ରୀ କରିଥିଲେ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦରେ। ଓସିଏ ପାଇଁ କୌଣସି କୋଚିଂ ମଧ୍ୟ ନେଇନାହାନ୍ତି। ଓସିଏ ପରୀକ୍ଷାରେ ସଫଳତାର ସମସ୍ତ ଶ୍ରେୟ ପିତାମାତା, ପରିବାର ବର୍ଗ ଏବଂ ସାଙ୍ଗସାଥିମାନଙ୍କୁ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2021 ନିମନ୍ତେ ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାପରେ ଚଳିତ ଜୁଲାଇ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପର୍ସନାଲିଟି ଟେଷ୍ଟ ଅନୁଷ୍ଠିତ ହୋଇଥିଲା। ଗୋପ ବ୍ଲକରେ ଥିବା ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି ଶ୍ରୁତିଲିପିଙ୍କ ପାଖକୁ।
ମୋର ପ୍ରାଥମିକ ଶିକ୍ଷା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ହେଇଥିଲା। ତାପରେ ଜବାହର ନବୋଦୟ ବିଦ୍ୟାଳୟ, ପରେ ଗ୍ରାଜୁଏସନ୍ ମୋର integrated BSc BEd Regional Institute of Education, ତାପରେ ମାଷ୍ଟର୍ସ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦରୁ। ତାପରେ 2021 ଆରମ୍ଭରୁ ମୁଁ ମୋର ପ୍ରିପାରେସନ୍, ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଆରମ୍ଭ କରିଥିଲି। 6 ମାସ ପରେ ପ୍ରଥମ ଆଟେମ୍ପ୍ଟ ଦେଇକି ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, ଯାହାର ରେଜଲ୍ଟ ବାହାରିଛି। ମୋର ସଫଳତାର ଶ୍ରେୟ ମୁଁ ମୋ ବାପା ମା, ପରିବାର, ସାଙ୍ଗସାଥି ସମସ୍ତଙ୍କୁ ଦେବାକୁ ଚାହିଁବି। ସମସ୍ତଙ୍କର ମିଳିତ ସହଯୋଗରୁ ମୁଁ ଆଜି ସଫଳତା ମିଳିପାରିଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜୟ ଶ୍ରୀରାମ ନ କହିବାରୁ ଦୁଇ ମୁସଲିମ ଯୁବକଙ୍କୁ ଆକ୍ରମଣ, ଜଣେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଥାନାରେ ମାମଲା ରୁଜୁ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ମେଣ୍ଢାପଡ଼ା ଗ୍ରାମର ଦୁଇ ଜଣ ମୁସଲିମ ଯୁବକ ଗତ ରାତି ପାଖାପାଖି 8ଟା ସମୟରେ କାଳିପଦା ବଜାରରେ ଥିବା ଏଟିଏମ୍ରୁ ଟଙ୍କା ଉଠାଇ ବାଇକ୍ ଯୋଗେ ଯାଉଥିବା ବେଳେ କାଳିପଦା ବଜାରର ଅନତି ଦୂର ଜଗତପୁର ମହାଦେବ ମନ୍ଦିରଠାରେ 7ରୁ 8 ଜଣ ଯୁବକ ରାସ୍ତା ଉପରେ ଛିଡ଼ା ହୋଇଥିଲେ। ସେମାନେ ଦୁଇ ବାଇକ୍ ଆରୋହୀଙ୍କୁ ଅଟକାଇ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କରିଥିଲେ। ମାତ୍ର ସେମାନେ କିଛି କହିନଥିଲେ। ଜୟ ଶ୍ରୀରାମ ନ କହିବାରୁ ଉକ୍ତ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଦୁଇ ମୁସଲିମ ଯୁବକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ହୋଇଥିବା ଯୁବକମାନେ ହେଲେ ରିୟାସତ ଅଲି, ଯିଏକି ଗୁରୁତର ଅବସ୍ଥାରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ରିୟାସତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ପରିବାର ଲୋକେ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ଜୟଦେବ ଜେନା ନାମକ ଯୁବକକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ମୁଁ ଆଉ ମୋ ସାଙ୍ଗ ଆସିଥିଲେ ଏଟିଏମ୍ରୁ ପଇସା ଉଠାଇବା ପାଇଁ। ତାପରେ ଆସିଲା ପରେ ବାଟରେ ଆମେ କାଳିପଦା ରିଟର୍ଣ୍ଣ କଲା ପରେ ସେଠି ଜଗତପୁର ଛକ ପାଖରେ, ଭୂତପଡ଼ା ଘର ପାଖରେ 20-30 ଜଣ ଟୋକା ରୁଣ୍ଡ ହେଇକି ଥିଲେ। ଗୋଟେ ଗାଡ଼ି ଛିଡ଼ା ହେଇଥିଲା, ସେମାନେ ଛିଡ଼ା ହେଇଥିଲେ। ତାପରେ ଆମେ ଗାଡ଼ି ସ୍ଲୋ କଲା ପରେ ଆମକୁ କହିଲେ, "ତିଲାନୁ କର, କାହିଁ ଗାଡ଼ିରେ ବସୁ?" ମୋତେ କହିଲେ। ତାପରେ ମୋ ଦାଢ଼ି ଟାଣି ଦେଇ କହିଲେ, "ପଠାଣରା ହଁ କିସ ହେଲା?" ତାପରେ କହିଲେ, "ଜୟ ଶ୍ରୀରାମ କହ।" ମୁଁ, ନା, ମୁଁ କହିବିନି। ତାପରେ ତାଙ୍କ କିଏ ଦେବାଶିଷ କହିଲା, ମାର ଶଳାକୁ। ତାପରେ ମୋ ସାଙ୍ଗ କହିଲେ, ଗାଡ଼ି ସ୍ପିଡ଼ କରି ପଳେଇଯା। ତାପରେ ଆମେ ପଳେଇ ଆସିଲି। ଆସିକି ଜଗତପୁର ମହାଦେବ ମଣ୍ଡପ କତିରେ।
କେତେ ପାଖାପାଖି ଲୋକ ଥିଲେ?
ସାତ ଆଠଟା ବାଇକ୍ରେ ଥିଲେ, 20-30 ଜଣ ଥିଲେ ସେମାନେ।
ଆମେ ଦୁଇ ସାଙ୍ଗ ଆମେ ଆସୁଥିଲେ। ଆମେ ଏଟିଏମ୍କୁ ଯାଇଥିଲେ କାଳିପଦା। କାଳିପଦାରୁ ଫେରୁଥିବା ବେଳେ ସେମାନେ ଆମକୁ ଜଗତିପୁର ପାଖରେ ଗୋଟେ ସେମାନେ ଗାଡ଼ିକୁ ଅଟକେଇଥିଲେ। ଆଉ ଏମାନେ ବି କମ୍ ସେ କମ୍ 20-25 ଜଣ ପୁରା ରାସ୍ତାକୁ ମାନେ କଭର୍ କରିକି ଥିଲେ। ତ ତା ମଝିରେ ଯାହା ହାଲକା ହାଲକା ଫାଙ୍କା ଥିଲା, ଆମେ ତାରି ଭିତରେ ଦେଇକି ଆସୁଥିବା ବେଳେ ଏମାନେ ଆମକୁ ହଠାତ୍ କହିଲେ ଯେ ମୋ ପଛରେ ଯାଉ ଜଣେ ଛୁଆ ବସିଥିଲା, ତାକୁ କହିଲେ ଯେ ରିଆସତ ଅଲି।
ତା ନାଁ କ'ଣ?
ତାକୁ କହିଲେ ଯେ ପଠାଣ ନା କିସ? ହଁ, ତ ସେ ସାଲିସ କହିଲେ ହଁ। ସେମାନେ ବେଶୀ ଥିଲେ ତ ସେ ଆଉ କିଛି ନାହିଁ କହିଲେ ହଁ। ତାପରେ ଏମାନେ ତାକୁ କହିଲେ ଜୟ ଶ୍ରୀରାମ କହ, ଗାଡ଼ି ଅଟକିବ ତ ଜୟ ଶ୍ରୀରାମ କହ। ତ ଆମେ ସେଠୁ ପଳେଇ ଆସିଲେ ଗାଡ଼ି ରେସ୍ କରିକି। ପଳେଇ ଆସିଲା ପରେ ଜଗତିପୁର ମହାଦେବ ମନ୍ଦିର ପାଖରୁ ଆମେ ପଇସା ପାଇଁ ପୁଣି ଠିଆ ହେଲେ। ସେଇ ଅନୁକୂଳ ଦୋକାନ ଭିତରକୁ ପଶୁଥିଲେ, ସେମାନେ ପଛରୁ କିଛି।
କିଏ କିଏ ଥିଲେ ତମେ ଜାଣିଛ? ସେ ଲୋକଙ୍କୁ ଚିହ୍ନିଛ?
ହଁ, ସେମାନଙ୍କ ନାଁ, ଜଣଙ୍କ ନାଁ ଥିଲା ଜୟଦେବ, ଆଉ ଜଣଙ୍କ ନାମ ଗାଲୁଆ ଧନଞ୍ଜୟ ଜେନା।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ବିଳମ୍ବିତ ରାତିରେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଗୋରୁ ବୋଝେଇ ପିକଅପ୍ ଅଟକ, 14 ଗୋରୁ ଉଦ୍ଧାର, ପୋଲିସକୁ ହସ୍ତାନ୍ତର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଗୋରୁ ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି। ସ୍ଥାନୀୟ ପୋଲିସକୁ ହାତ କରି ବିଭିନ୍ନ ଗଳାବାଟ ଦେଇ ଶହ ଶହ ଗୋରୁ ଅବାଧରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ କରିଆସୁଛନ୍ତି। ଏହାରି ମଧ୍ୟରେ ବିଳମ୍ବିତ ରାତିରେ ମାଫିଆମାନେ ଦୁଇଟି ପିକଅପ୍ରେ 14ଟି ଗୋରୁ ବୋଝେଇ କରି ବାଲିଆପାଳ ଥାନା ପାଲିଆ ପୋଲ ଦେଇ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ବେଳେ ଛୋଟଖାନପୁରଠାରେ ଗ୍ରାମବାସୀ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଅଟକ ରଖିବା ସହିତ 14ଟି ଗୋରୁ ଉଦ୍ଧାର କରି ବାଲିଆପାଳ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସ ଉକ୍ତ ଗୋରୁଗୁଡ଼ିକୁ ବାଲେଶ୍ୱର ଗୋଶାଳାକୁ ପଠାଇଥିବା ବେଳେ ଦୁଇଟି ପିକଅପ୍କୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ଯେଉଁ ଲୋକମାନେ ଏଇ ଗୋରୁ ନେଉଛନ୍ତି, ଆମେ ହିନ୍ଦୁ, ଆମକୁ ଅସହ୍ୟ ଲାଗୁଛି। ଯେମିତି ମାଛ ନିଆ ହୁଏ ଟ୍ରକ୍ରେ, ସେମିତି ପିକଅପ୍ରେ, ଟ୍ରକ୍ରେ, ସେମିତି ସେମାନେ ପିକଅପ୍ରେ ମାଛ ଭଳିଆ ଲୋଡ଼ କରିକି ମାନେ ଦୟନୀୟ ଅବସ୍ଥାରେ ଗୋରୁ ସବୁ ନେଉଛନ୍ତି। ତାକୁ ଆମର ଏଠି କିଛି ବଜରଙ୍ଗ ପିଲା, କିଛି ବହୁତ ଉତ୍ସାହୀ ଯୁବକ କିଛି ତାକୁ ଛକିଲେନି। 15 ଦିନ ହେଲା ତାଙ୍କ ପାଖରେ ବନ୍ଧୁକ ରହୁଛି, ଖଣ୍ଡା ରହୁଛି, ତେଣୁ ଭୟରେ ବି କାଲି ଗୋଟେ ପ୍ଲାନ୍ କରିକି ସେମାନେ ଯାଉ 2ଟା ଗାଡ଼ି ଜବତ କରିଛନ୍ତି, 3ଟା ଗାଡ଼ି ଆହୁରି ପଳେଇଗଲା। ଜବତ କଲା ପରେ ବାଲିଆପାଳ ପୋଲିସ ବାବୁଙ୍କ ସହାୟତାରେ ଆମେ ଗୋରୁ କେମିତି ଗୋଶାଳାରେ ପହଞ୍ଚିବ, ଗାଡ଼ି 2ଟା କେମିତି ଆମେ ନେଇକି ଥାନାରେ ପହଞ୍ଚେଇବୁ, ସେ ପାଇଁ ଆମେ ତାର କାର୍ଯ୍ୟକ୍ରମ ଗ୍ରହଣ କରୁଛୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁରାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ 48 ବର୍ଷୀୟ ନିରଞ୍ଜନ ଧଳ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ନିରଞ୍ଜନ ନିଜ ବାସଗୃହ କୋଇଲି ସାହିଠାରେ ରହୁଥିବା ବେଳେ ଦିନ 11ଟା ସମୟରେ ବେକରେ ରଶି ଲଗାଇ ଝୁଲି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବସ୍ତା ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସରପଞ୍ଚ ମୃତ୍ୟୁର କୌଣସି କାରଣ ଜଣାପଡ଼ି ନଥିବା ବେଳେ ଶାସକ ଦଳର ବହୁ ନେତୃତ୍ୱ ମଣ୍ଡଳୀ ଶେଷ ଦର୍ଶନ ପାଇଁ ମେଡିକାଲରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ବସ୍ତା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି।
କୁରାଡ଼ିଆ ସରପଞ୍ଚ ଆକ୍ଚୁଆଲି ଜାଣିନି। ଆମେ ଖବର ପାଇଲୁ ଯେ ହଠାତ୍ କି ଆମ କୁରାଡ଼ିଆ ସରପଞ୍ଚ ନିରଞ୍ଜନ ଧଳ ସେ କ'ଣ ସୁସାଇଡ଼୍ କରିଦେଇଛନ୍ତି ବୋଲି ଆମେ ଖବର ପାଇ ଏଠି ହସ୍ପିଟାଲରେ ପହଞ୍ଚିଛୁ। ଦେଖିଲୁ ତ ତାଙ୍କ ସହିତ କ'ଣ ପାଇଁ ହେଇଛି କଜ୍ ଆମେ ବି ଜାଣିପାରୁନୁ। ହଠାତ୍ ଗୋଟେ ଅବିଶ୍ୱାସ, ମାନେ ଆମ ପାଖରେ ଗୋଟେ ବିସ୍ମୟ ଲାଗିଲା ବୋଲି ଆମେ ସେଠି ଏଠି ଆସିଛୁ ଦେଖିବାକୁ। ଦେଖିକି ଜାଣିଲୁ, ଜାଣିଲେ ଜଣାପଡ଼ିବ କ'ଣ ହେଇଛି କଜ୍ରେ, କ'ଣ ପାଇଁ ସୁସାଇଡ଼୍।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ମାରୁଆଡ଼ି ଯୁବମୋର୍ଚ୍ଚା ସେଣ୍ଟ୍ରାଲ ଶାଖା, ମାରୁଆଡ଼ି ଯୁବମୋର୍ଚ୍ଚା ପ୍ରଗତି ସେଣ୍ଟ୍ରାଲ ଶାଖା, ନୟା ରାୟପୁର ବାଲକୋ ମେଡିକାଲ ସେଣ୍ଟରର ସହଭାଗିତାରେ ଆସନ୍ତା ମାସ ସେପ୍ଟେମ୍ବର 3 ତାରିଖରେ ସ୍ଥାନୀୟ ଡିଏନ୍ ରିସୋର୍ଟଠାରେ ଏକ ନିଃଶୁଳ୍କ କର୍କଟ ରୋଗ ଚିହ୍ନଟ ପରୀକ୍ଷଣ ଶିବିର ଆୟୋଜିତ ହେବାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରବିବାର ଦିନ ସକାଳ 11ଟା ସମୟରେ ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହିତ ଆଖପାଖ ଅଞ୍ଚଳର ଜନସାଧାରଣ ଏହି ସୁବିଧାର ସୁଯୋଗ ନେବା ପାଇଁ ଲୋକଙ୍କୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଆରୁଷ ଶର୍ମା, ରାହୁଲ ଜୈନ, ଭୂପେଶ ଜୈନ, ବାଲକୋ ମେଡିକାଲର ଅଧିକାରୀ ସତ୍ୟ ଆଚାର୍ଯ୍ୟ ମଞ୍ଚାସୀନ ଥିବାବେଳେ ଅଙ୍କୁର ଅଗ୍ରୱାଲ ସଭା ପରିଚାଳନା କରିଥିଲେ।
ଆମେ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ଆଉ ବାଲକୋ ମେଡ଼ିକାଲ ତରଫରୁ ଗୋଟେ ଫ୍ରି କ୍ୟାନ୍ସର ଡିଟେକ୍ସନ୍ କ୍ୟାମ୍ପ କରୁଛୁ 3 ସେପ୍ଟେମ୍ବର 2023 DN resort ଟିଟଲାଗଡ଼ରେ, ଯେନ ଆମେ breast cancer, cervical cancer, oral cancer ଆଉ ଅଲ୍ ଟାଇପ୍ ଅଫ୍ କ୍ୟାନ୍ସର ଗୋଟେ ସ୍ମଲ୍ ଡିଟେକ୍ସନ୍ ୟୁନିଟ୍ଟେ ଷ୍ଟାର୍ଟ କରୁଛୁ, ଯେନ୍ଥିରେ କି ଆମେ welcome କରୁଛୁ ସବୁ ପ୍ରକାର ଜନସାଧାରଣକେ ଆସିକରି ପ୍ଲିଜ୍ ନିଜର ସ୍କ୍ରିନ୍ କରୁନ୍। ଯାହାକି ସସ୍ପେକ୍ଟ ଅଛନ୍ ବ୍ରେଷ୍ଟ କ୍ୟାନ୍ସରକେ ନେଇକରି, ସର୍ଭାଇକାଲ କ୍ୟାନ୍ସରକେ ନେଇକରି, ଆପଣ ନିଜର ଆସିକି ନିଜ ନିଜ ଟ୍ରିଟମେଣ୍ଟ କରୁନ୍। ସବୁ ଫ୍ରି ଅଫ୍ କଷ୍ଟ ହେବା, ଯେନ୍ଥିରେ କି ମେମୋଗ୍ରାଫି ହେବା, ସର୍ଭାଇକାଲ କ୍ୟାନ୍ସର ଲାଗି ପ୍ୟାପସ୍ମିୟର ହେବା ଆର୍ ଓରାଲ କ୍ୟାନ୍ସର ଲାଗି ଆମର ବ୍ଲଡ୍ ସାଇଟୋଲୋଜି ହେବା।
ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। 5ଟି ସଚିବଙ୍କୁ କାଳି ଫୋପାଡ଼ିବା ଘଟଣାକୁ ନିନ୍ଦା କରିଲେ ଜିଲ୍ଲା ଅମଲା ସଂଘ। ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ରାଜୀବ ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଅବସରରେ ରାଜୀବ ଉତ୍ସବ 2023 ପାଳିତ। ରିସିଡା ଏକକ ବିଦ୍ୟାଳୟ ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।